Welcome to everyone. So ଏ ଭିଡ଼ିଓରେ ଆମେ ଦେଖିବା ସାଉଥ ଆମେରିକା ଯେଉଁ କଣ୍ଟିନେଣ୍ଟ ଅଛି, ତାର କଣ୍ଟ୍ରିର ଲୋକେସନ ସବୁ, ଯେତିକି କଣ୍ଟ୍ରି ଅଛି ସବୁ କଣ୍ଟ୍ରିର ଲୋକେସନ ମୁଁ ଦେଖେଇବି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଟୋଟାଲି ନର୍ଥ ଆମେରିକାରେ କେତେଟା କଣ୍ଟ୍ରି ଅଛି। ହେଲା, ଦେଖ, ନର୍ଥ ଆମେରିକା ଯଦି ଆମେ ଜୋଗ୍ରାଫିକାଲି ଦେଖିବା 13 କଣ୍ଟ୍ରି ଅଛି। ଯଦି ଆମେ ୟାକୁ ଜୋଗ୍ରାଫିକାଲି ଦେଖିବା ତାହେଲେ ଦେର୍ ଆର୍ 13 କଣ୍ଟ୍ରି ହେଲା ଇନ୍ ନର୍ଥ ଆମେରିକା। ଓକେ, ଆଉ ଯଦି ଆମେ ପଲିଟିକାଲ ଦେଖିବା ତାହେଲେ ପଲିଟିକାଲି 12 କଣ୍ଟ୍ରି। ଓକେ, ଦେଖ, ଏଠି ଗୋଟେ କଣ୍ଟ୍ରି ଅଛି ଯାହାକୁ ଆମେ କହୁ ଫ୍ରେଞ୍ଚ ଗୁଇନା, ଯୋଉଟା କି ନର୍ଥ ଆମେରିକାର, ସାଉଥ ଆମେରିକାର ସୋଭେରିନ୍ କଣ୍ଟ୍ରି ନୁହେଁ, ଫ୍ରେଞ୍ଚ ଗୁଇନା। ତ ଜୋଗ୍ରାଫିକାଲି ଗୋଟେ କଣ୍ଟ୍ରି ହେଲା, ଗୋଟେ କଣ୍ଟ୍ରି ନମ୍ବର 1। ସେକେଣ୍ଡ, ଏ କଣ୍ଟ୍ରି ନାଁ ହଉଛି ସେକେଣ୍ଡ ସୁରିନେମ୍, ସୁରିନେମ୍। ଥାର୍ଡ ଏଠି ଗୋଟେ କଣ୍ଟ୍ରି ଅଛି, 3 ନମ୍ବର କଣ୍ଟ୍ରି, ଯାହାକୁ ଆମେ କହିପାରିବା French Guiana, Suriname, Guyana, GUYANA, Guyana. Okay, ଗୁୟାନାକୁ ଲାଗି କରି ତା ୱେଷ୍ଟ ଗୋଟେ କଣ୍ଟ୍ରି ଭେନେଜୁଏଲା, ଭେନେଜୁଏଲା ଯିଏକି ଏଠି ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଏଟା ହେଲା, ମନେ ରଖିବେ ହେଲା ଭେନେଜୁଏଲା। ତାପରେ ଏଠି ଗୋଟେ କଣ୍ଟ୍ରି ଅଛି ଯାହାକୁ ଆମେ କହିବା କଲମ୍ବିଆ, କଲମ୍ବିଆ 1 2 3 4 5 ନମ୍ବର କଲମ୍ବିଆ। ଓକେ, ତ 6ରେ ଏଠି ଗୋଟେ କଣ୍ଟ୍ରି, ଛୋଟିଆ କଣ୍ଟ୍ରି ଅଛି ଯାହା ନାଁ ହଉଛି ଇକ୍ୱେଡର, ଇକ୍ୱେଡର ହେଲା। ଆଉ ଏଇ କଣ୍ଟ୍ରି ଦେଇକି ପାସ୍ କରିଛି କଣ? ଇକ୍ୱେଟର। କିନ୍ତୁ ଏ କଣ୍ଟ୍ରି ନାଁ ଇକ୍ୱେଟର ନୁହେଁ, ଏ କଣ୍ଟ୍ରି ନାଁ ହଉଛି ଇକ୍ୱେଡର। ଓକେ, ଆଉ ଇକ୍ୱେଡର ରେ ପାସ୍ କରିଛି ଇକ୍ୱେଟର, ଠିକ ଅଛି। ତାପରେ ଇକ୍ୱେଟର କୁ ଲାଗି ଗୋଟେ କଣ୍ଟ୍ରି ଅଛି ଯାହାକୁ ଆମେ କହିବା କଣ? ପେରୁ। ଓକେ, ପେରୁ। ତାହେଲେ କେତେଟା ହେଲା? 1 2 3 4 5 6 7, 7 ନମ୍ବର ପେରୁ। ତାପରେ ଏଠି ଗୋଟେ କଣ୍ଟ୍ରି ଅଛି, ଏ କଣ୍ଟ୍ରି ନାଁ ହଉଛି ବୋଲିଭିଆ, ବୋଲିଭିଆ। ଇଏ କଣ୍ଟ୍ରି ହଉଛି କଣ? ୟା ନାଁ ହଉଛି ଚାଇଲ। ମୁଁ ଯୋଉଗୁଡ଼ା ସବୁ ବାହାରେ ଲେଖୁଛି ସେମାନେ ସମସ୍ତେ ସମୁଦ୍ରକୁ ଲାଗିଛନ୍ତି ହେଲା, ଯୋଉଟା ଭିତରେ ଲେଖା ଏ ସମୁଦ୍ରକୁ ଲାଗିନି, ଟଚ୍ କରିନି ସମୁଦ୍ର ସହିତ ହେଲା। ଏଇଟା ସ୍ୟାଣ୍ଡୱିଚ କଣ୍ଟ୍ରି ବୋଲିଭିଆ। ତାପରେ ଚାଇଲ। ଏଠି ଗୋଟେ କଣ୍ଟ୍ରି ଅଛି, ଇଏ ହଉଛି ପାରାଗୁଏ। ଆଉ ଗୋଟେ କଣ୍ଟ୍ରି ଅଛି ଏଠି ଛୋଟିଆ କଣ୍ଟ୍ରି ଉରୁଗୁଏ। ଓକେ, ବାକି ଇଏ କଣ୍ଟ୍ରି ନାଁ ହଉଛି ଆର୍ଜେଣ୍ଟିନା, ଆର୍ଜେଣ୍ଟିନା। ଏବଂ ସବୁଠୁ ବଡ କଣ୍ଟ୍ରି ବ୍ରାଜିଲ, ସବୁ ବଡ କଣ୍ଟ୍ରି ବ୍ରାଜିଲ। ଏଠି ଗୋଟେ ଜିନିଷ ଦେଖ, ଏ ଯୋଉ କଣ୍ଟ୍ରି ବ୍ରାଜିଲ ଅଛି, ବ୍ରାଜିଲ ସହିତ ପ୍ରାୟ ସବୁ କଣ୍ଟ୍ରି କଣ କରନ୍ତି? ବର୍ଡର ସେୟାର କରନ୍ତି, କେବଳ ଦିଟା କଣ୍ଟ୍ରିକୁ ଛାଡି ହେଲା। ବ୍ରାଜିଲ ସହିତ ପ୍ରାୟ ସବୁ 11 କଣ୍ଟ୍ରି କଣ କରନ୍ତି? ଏ ସହିତ ବର୍ଡର କରନ୍ତି, ଦିଟା କଣ୍ଟ୍ରିକୁ ଛାଡି। ସେ ଦିଟା କିଏ? ଗୋଟେ ହେଲା ଇକ୍ୱେଡର, ମନେ ରଖିବେ ଇକ୍ୱେଡର, ଆଉ ଗୋଟେ ହଉଛି ଚାଇଲ ହେଲା। ଚାଇଲ ଆଉ ଇକ୍ୱେଡର ଇଏ ଦି ଜଣ ବ୍ରାଜିଲ ସହିତ ବର୍ଡର ସେୟାର କରନ୍ତି ନାହିଁ। ବାକି ସମସ୍ତେ ଦେଖ ଦିଅନ୍ତୁ, ଏଠି ଇକ୍ୱେଡର ଏଠି ଅଛି ହେଲା, ଆଉ ଚାଇଲ ଏଠି ଅଛି। ବାକି ସମସ୍ତେ ଦେଖ, ଏଠି ଉରୁଗୁଏ ମଧ୍ୟ ବ୍ରାଜିଲ ସହିତ କରିଛି। ଆର୍ଜେଣ୍ଟିନା ଦେଖ, ଏଠି ମୁଁ ଏଠି ଅଲଗା କଲରରେ କରିଛି। ଆର୍ଜେଣ୍ଟିନା ଏଇଠି କାହା ସହିତ ବର୍ଡର କରୁଛି? ଛୋଟିଆ ବର୍ଡରଟା ଏଇଠି କରୁଛି କାହା ସହିତ ନା ବ୍ରାଜିଲ ସହିତ। ତାପରେ ପାରାଗୁଏ ଏଠି କରୁଛି, ବୋଲିଭିଆ କରୁଛି ବ୍ରାଜିଲ ସହିତ, ଏଠି ପେରୁ କରୁଛି ଆରାମସେ କାହା ସହିତ? ବ୍ରାଜିଲ ସହିତ। ଏଠି କଲମ୍ବିଆ କରୁଛି। ତା ବାକି ସମସ୍ତେ କାହା ସହିତ କରୁଛନ୍ତି? ବ୍ରାଜିଲ ସହିତ ବର୍ଡର ସେୟାର କରୁଛନ୍ତି। ତ ସାଉଥ ଆଫ୍ରିକା ସବୁଠୁ ବଡ ଦେଶ କିଏ? ବ୍ରାଜିଲ। ତାପରେ କିଏ ଆସିବ? ଆର୍ଜେଣ୍ଟିନା ହେଲା। ବ୍ରାଜିଲ ପରେ ଆର୍ଜେଣ୍ଟିନା ହେଲା, ଆର୍ଜେଣ୍ଟିନା। ତ ଆମେ ଦେଖିଲେ କଣ? ଆମେ ବର୍ତ୍ତମାନ ସବୁ ତ କଣ୍ଟ୍ରି ଦେଖିଦେଲେ। ଏ ଗୋଟେ ଜିନିଷ ଦେଖନ୍ତୁ, ସାଉଥ ଆମେରିକାର ହେଲା ଇକ୍ୱେଟର, ଯୋଉ ଇକ୍ୱେଟର ଯାଇଛି, ସାଉଥ ଆମେରିକାର ଅଧିକାଂଶ ଅଂଶ କୋଉଥିରେ ଅଛି? ସାଉଥ ଆମେରିକାର ଅଧିକାଂଶ ଅଂଶ କୋଉଥିରେ ଅଛି? ଯୋଉଟା କି ଆମ ସାଉଦର୍ନ ହେମିସ୍ଫିୟର ଅଛି ବା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଯଦି ଏମିତି କାଲି କୋଶ୍ଚିନ୍ ଆସେ, ଏମିତି କେତେଟା କଣ୍ଟ୍ରି ଅଛି କୋଉଠି, ଏମିତି କେତେଟା କଣ୍ଟ୍ରି ଅଛି ସାଉଥ ଆମେରିକାରେ ଯେ କି କୋଉଠି ଅଛି? ସାଉଦର୍ନ ହେମିସ୍ଫିୟରରେ ଅଛି ଆଉ ନର୍ଦର୍ନ ହେମିସ୍ଫିୟରରେ ଅଛି, ତାହେଲେ ସେ କିଏ ଆସିବ? ଦେଖ, ଗୋଟେ ହେଲା ବ୍ରାଜିଲ 1 ନମ୍ବର, ଆଉ କିଏ ଆସିବ? ଏଠି ଇକ୍ୱେଟର ଦେଖ, ଇକ୍ୱେଡର ମଧ୍ୟ କଣ କିଛି ପାର୍ଟ କୋଉଠି ଅଛି? ସଦର୍ନ ହେମିସ୍ଫିୟରରେ, ନର୍ଦର୍ନ ହେମିସ୍ଫିୟରରେ। ଆଉ ଦେଖ, ଏଠି ଆମର ଏଟା ପେରୁରେ ଯାଇନି ହେଲା, ଏଠି କଲମ୍ବିଆ ଦେଇକି ଯାଇଛି। ଓକେ, ମୁଁ ଟିକେ ବଡ ହେଇଯାଇଛି, କଲମ୍ବିଆ ଯାଇଛି। ତ କଲମ୍ବିଆର କିଛି ଅଂଶ କଣ ଅଛି? ନର୍ଦର୍ନ ହେମିସ୍ଫିୟର ଅଛି, ଆଉ ବହୁତ ଅଳ୍ପ ଅଂଶ କୋଉଠି ଅଛି? ସାଉଦର୍ନ ହେମିସ୍ଫିୟର। ସେ ଏମିତି ବି କୋଶ୍ଚିନ୍ ପକେଇ ପାରେ ହେଲା, ସେ ଯେମିତି ତାର ଇଚ୍ଛା, ସେ ଯୋଉ ପ୍ରକାର କୋଶ୍ଚିନ୍ ପକେଇବ ହେଲା। ସୋ that ଆମକୁ ବି ଏଠି ଚେକ୍ ଚାକ୍ କରିକି ଯିବାର ଅଛି ଠିକ ସେ, ପୁରା ମ୍ୟାପିଂ କୋଶ୍ଚିନ୍ ଯୋଉ ପଡିବ, ମ୍ୟାପିଂ କୋଶ୍ଚିନ୍ ସେ କିଛି ବି ପଚାରିପାରେ। ଯୋଉଠି ଆମକୁ ଟିକେ କିଛି ଏକ୍ସଟ୍ରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଲାଗୁଛି, ଆମେ ସେ ଜିନିଷକୁ କଣ କରିବାକୁ ପଡିବ? ଦେଖିବାକୁ ପଡିବ।
ଯୋଉଠି ଆମେ ନିଜେ ପଢିଲା ବେଳେ ଯେତେ ଆମକୁ ଯଦି ଇଣ୍ଟରେଷ୍ଟିଂ ସେଟା ଲାଗିଲା, ତାପରେ ସେଟା କୋଶ୍ଚିନ୍ର ଏରିଆ। ଓକେ, ତ ବର୍ତ୍ତମାନ ଆମେ କଣ୍ଟ୍ରି ସବୁ ଦେଖିଦେଲେ, ଯୋଉ ଯୋଉ କଣ୍ଟ୍ରି ବ୍ରାଜିଲ ସହିତ ବର୍ଡର କରିଛନ୍ତି। ଆଉ ସ୍ୟାଣ୍ଡୱିଚ ଦିଟା କିଏ? ବଲିଭିଆ ଆଉ ପାରାଗୁଏ। ଏମାନେ କାହା ସହିତ? ଆମର ସମୁଦ୍ର ସହିତ କୌଣସି ଟଚରେ ନାହାନ୍ତି। ଓକେ, ବାକି ଦେଖ, ୟାର ଇଷ୍ଟରେ ଏପଟେ କିଏ ଅଛି? ଏଠି ଆଟଲାଣ୍ଟିକ ଓସିଆନ ଅଛି, ଆଟଲାଣ୍ଟିକ ଓସିଆନ। ଓକେ, ତାପରେ ଏଠି ନର୍ଥରେ ବି କଣ ଅଛି? ଆଟଲାଣ୍ଟିକ ଓସିଆନ ଅଛି। ଆଉ କିଏ ଅଛି? କାରାବିଆନ ସି। ଏଠି ଏପଟେ କଣ ଅଛି? କ୍ୟାରାବିଆନ ସି ଅଛି। ଏଠି ଟୋଟାଲ ବୋର୍ଡରେ ଦେଖେଇ ହଉନି। ତ ଏ ପାର୍ଟରେ କ୍ୟାରାବିଆନ ସି ଅଛି, ଏପଟେ ଆଟଲାଣ୍ଟିକ ଓସିଆନ ଅଛି, ଏଠି ବି ଆଟଲାଣ୍ଟିକ ଓସିଆନ ଅଛି। ତାର ୱେଷ୍ଟରେ ଏପଟ ସାଇଡରେ କଣ ଅଛି? ପେସିଫିକ ଓସିଆନ ଅଛି। ଓକେ, ପେସିଫିକ ଓସିଆନ ଅଛି, ପେସିଫିକ ଓସିଆନ। ତ୍ରିନିଦାଦ ଆଣ୍ଡ ଟବାଗୋ ତାର ଗୋଟେ କଣ୍ଟ୍ରି ଆଇଲ୍ୟାଣ୍ଡ ଏଇଠି ଅଛି, ଏଇ ପର୍ସନରେ ତ୍ରିନିଦାଦ ଆଣ୍ଡ ଟବାଗୋ ଅଛି, ହେଲା। ତ୍ରିନିଦାଦ ଆଣ୍ଡ ଟବାଗୋ ଯୋଉଟା କି ୱେଷ୍ଟ ଇଣ୍ଡିଜ। ବାକି ୟା ଆଗକୁ ଗଲେ ଏଇଠୁ ବହୁତ ସାରା ଆମର ଆଇଲ୍ୟାଣ୍ଡ ସମସ୍ତେ ଅଛନ୍ତି, ହେଲା, ଯୋଉଟା କି ଆମେ ସମସ୍ତଙ୍କୁ ମିଶେଇକି ୱେଷ୍ଟ ଇଣ୍ଡିଜ କହୁ, ସେ ଏଇ ପର୍ସନରେ ଅଛନ୍ତି, ହେଲା, ଯୋଉଟା କି କ୍ୟାରିବିଆନ ସିରେ। ତ ବର୍ତ୍ତମାନ ଦେଖିବା ଆମର ଯୋଉ ସବୁଠୁ ବଡ ନଦୀ ପୃଥିବୀର, ଆମାଜନ, ସବୁଠୁ ପୃଥିବୀର ବଡ ନଦୀ, ଲାର୍ଜେଷ୍ଟ ରିଭର, ହେଲା, ଯୋଉଟା କି ଆମର ପେରୁରୁ ବାହାରୁଛି। କୋଉଠୁ? ପେରୁରୁ ବାହାରୁଛି। ଏବଂ ସେ ପେରୁରୁ ବାହାରିକି କୋଉଠି ପଡୁଛି? ଆମର ଆଟଲାଣ୍ଟିକ ଓସିଆନରେ ପଡୁଛି, ଆଟଲାଣ୍ଟିକ ଓସିଆନରେ, ପୃଥିବୀର ସବୁଠୁ ବଡ ନଦୀ। କାହିଁକି ନା ଇଏ ନଦୀର କ୍ୟାଚମେଣ୍ଟ ଏରିଆ, ଏ ଯୋଉ ଆମର ସାଉଥ ଆମେରିକା ଯେତେ ଦେଶ ଅଛି, ପ୍ରାୟ ସବୁ ଦେଶରୁ ରିଭର ମାନେ ଆସି କୋଉଠି ମିଶୁଛନ୍ତି, କାହାକୁ ପାଣି ଯୋଗାଉଛନ୍ତି? ପ୍ରାୟ ବହୁତ ସାରା ଦେଶରୁ ରିଭର ଆସିକି ଯୋଉ କି ଆମାଜନକୁ କଣ ଦଉଛନ୍ତି? ପାଣି ଦଉଛନ୍ତି। ସେଥିପାଇଁ ଆମାଜନର ଲାର୍ଜେଷ୍ଟ ରିଭର ହେଲା ଯୋଉ ପୃଥିବୀର, ୟାର କ୍ୟାଚମେଣ୍ଟ ଏରିଆ ବହୁତ ବଡ ଅଛି। କାହାର? ଆମାଜନର। ଆଉ ମନେ ରଖିବେ, ଆମାଜନଟା ଏପଟେ ଆସି ପଡିଛି, ଆଟଲାଣ୍ଟିକ ଓସିଆନରେ ପଡିଛି, ଏପଟେ ପାସିଫିକ ଓସିଆନରେ ପଡିନି। ସେ ଏମିତି ଆଣ୍ଡିସରୁ, ପେରୁ ଦେଶରୁ ଆଣ୍ଡିସରୁ ବାହାରିକି ଯାଇକି କୋଉଠି ପଡିଛି? ଆମର ଆଟଲାଣ୍ଟିକ ଓସିଆନରେ ପଡିଛି। ତାପରେ ଏହାର ଗୋଟେ ହାଇଏଷ୍ଟ, ଏଠି ସାଉଥ ଆମେରିକାରେ ହାଇଏଷ୍ଟ ଲେକ୍ ଗୋଟେ ଅଛି। ହାଇଏଷ୍ଟ ଲେକ୍ ମାନେ ପୃଥିବୀର ସବୁଠୁ ଉଚ୍ଚାରେ ଥିବା ଲେକ୍, ସବୁଠୁ ଉଚ୍ଚତମ ଲେକ୍, ଯୋଉଟାକି ଆମେ କହୁ ଲେକ୍ ଟିଟିକାକା। ଲେକ୍ ଟିଟିକାକା। ସବୁ ଜିନିଷ କଣ ପଚାରିବ, ଯାହା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେ ହିଁ କୋଶ୍ଚିନ୍ ଏକ୍ସାମରେ ଆସେ। ତ ଏଟା ହାଇଏଷ୍ଟ ପୃଥିବୀର ଲେକ୍ ଟିଟିକାକା, ସେଟା ଏମିତି ପେରୁ ଆଉ ବୋଲିଭିଆ ଏଇ ଅଞ୍ଚଳରେ କଣ ଅଛି? ଲେକ୍ ଟିଟିକାକା ଅଛି, ଯୋଉଟା କି ସବୁଠୁ ଅଧିକ ହାଇଟରେ ଅଛି। ଓକେ, ସବୁଠୁ ଅଧିକ ହାଇଟରେ ଅଛି। ଆଉ ଏଠି ଆଣ୍ଡିଜ ପର୍ବତ ଶ୍ରେଣୀ ଏମିତି ଯାଇଛି, ଆଣ୍ଡିଜ ପର୍ବତ ଶ୍ରେଣୀ, ଆଣ୍ଡିଜ ପର୍ବତ ଶ୍ରେଣୀ ହେଲା। ଏଠି ଆମର ଏଥିରେ ବି ଅଛି, ଆମର ଆର୍ଜେଣ୍ଟିନାରେ ଆଣ୍ଡିଜ ପର୍ବତ ଶ୍ରେଣୀ ଏମିତି ଉପରକୁ ଯାଇଛି। ତ ଆଣ୍ଡିଜ ପର୍ବତ ଶ୍ରେଣୀର ହାଇଏଷ୍ଟ ପିକ୍, ଆଣ୍ଡିଜ ପର୍ବତ ଶ୍ରେଣୀର ହାଇଏଷ୍ଟ ପିକ୍ ମନେ ରଖିବେ ଆକାନକାଗୁଆ, ଆକାନକାଗୁଆ ହେଲା, 6000 ମିଟରରୁ ଅଧିକ ଅଛି, 6000 ମିଟର ପ୍ଲସ୍ ହେଲା। ଆଉ ବାକି ଆଉ ଗୋଟେ ଅଛି ଏଠି ବହୁତ ବଡ ଡେଜର୍ଟ ଅଛି ଆର୍ଜେଣ୍ଟିନାରେ, ଯୋଉଟା କି ଆଣ୍ଡିଜ ରୁ ନେଇକି ଆଟଲାଣ୍ଟିକ ଓସିଆନ ପର୍ଯ୍ୟନ୍ତ। ଓକେ, ଆଣ୍ଡିଜ ରୁ ନେଇକି, ଆଣ୍ଡିଜ ର ଫୁଟ ହିଲ ରୁ ନେଇକି କୋଉ ପର୍ଯ୍ୟନ୍ତ? ଆଟଲାଣ୍ଟିକ ଓସିଆନ ପର୍ଯ୍ୟନ୍ତ ପୁରା ଇଏ ଏରିଆଟା ଡେଜର୍ଟ ଅଛି, ଯାହା ନାଁ ହଉଛି ପାଟାଗୋନିଆ, ପାଟାଗୋନିଆ ଡେଜର୍ଟ। ଆଉ ଗୋଟେ ଆଟାକାମା ଗୋଟେ ଅଛି ଟିଟିକାକା ଲେକ୍, ଆଟାକାମା ଡେଜର୍ଟ। ଓକେ, ଚାଇଲ୍ଡ ଅଛି ଆଟାକାମା ଡେଜର୍ଟ। ଚାଇଲ୍ଡରେ ବୋଲିଭିଆର କିଛି ଅଂଶ ଏବଂ ପେରୁର କିଛି ଅଂଶ, ଅଧିକାଂଶ କାହାର? ଚାଇଲ୍ଡର। ଏଠି ଅଛି କଣ ଡେଜର୍ଟ, ଯାହାକୁ ଆମେ କହିବା ଆଟାକାମା, ଆଟାକାମା। ତ ଇଏ ଥିଲା ସାଉଥ ଆମେରିକା ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ୟା ପରେ ଯେତିକି ଭିଡ଼ିଓ ଆସିବ ସବୁର ନୋଟିଫିକେସନ ମିଳିବ, ଇଜିଲି ଆପଣ ଦେଖିପାରିବେ, ବହୁତ ହେଲ୍ପଫୁଲ ହେବ ଏକ୍ଜାମରେ ପ୍ରିଲିମ୍ସ ପାଇଁ। Welcome to everyone. ତ ଏଇ ଭିଡ଼ିଓରେ ଆମେ ଦେଖିବା ସାଉଥ ଆମେରିକା କଣ୍ଟିନେଣ୍ଟ। ସେ ସାଉଥ ଆମେରିକା କଣ୍ଟିନେଣ୍ଟର କଣ୍ଟ୍ରିର ଲୋକେସନ ସବୁ ଆମେ ଦେଖିବା, କେତେଟା ଟୋଟାଲ କଣ୍ଟ୍ରି ଅଛି। ତ ସାଉଥ ଆମେରିକାରେ ଟୋଟାଲ ବର୍ତ୍ତମାନ 13ଟା। ଯଦି ଆମେ ଜୋଗ୍ରାଫିକାଲି ଦେଖିବା ତାହେଲେ ଟୋଟାଲ 13ଟା କଣ୍ଟ୍ରି ଅଛି। ଯଦି ପଲିଟିକାଲି ଦେଖିବା ତାହେଲେ 12 ସଭେରିନ୍ କଣ୍ଟ୍ରି ଅଛି। କାହିଁକି ନା ଏଠି ଗୋଟେ କଣ୍ଟ୍ରି ଅଛି ଯୋଉଟା ଅଛି ଫ୍ରେଞ୍ଚ ଗୁୟାନା। ଫାର୍ଷ୍ଟ କଣ୍ଟ୍ରି ମୁଁ ଏଇଠୁ ଇଏ କରୁଛି ଫ୍ରେଞ୍ଚ, ଏଇଟା କହନ୍ତି French Guiana, Guyana, French Guiana. ତ ସେକେଣ୍ଡ ଏଇଟା ଏଠି ଗୋଟେ କଣ୍ଟ୍ରି ଅଛି ଯାହାର ନାଁ ଅଛି ସୁରିନେମ୍, ଏ କଣ୍ଟ୍ରି ନାଁ ଅଛି ସୁରିନେମ୍। ଥାର୍ଡ ଏ ଯୋଉ କଣ୍ଟ୍ରି ଅଛି ଏକୁ ଗୁୟାନା କହନ୍ତି, ଗୁୟାନା, Guyana। ୟାର ସ୍ପେଲିଂ କ'ଣ ଅଛି? Guyana। କିନ୍ତୁ ଫ୍ରେଞ୍ଚ ଗୁଇନାର ସ୍ପେଲିଂ Guiana। Okay, Guyana ପରେ ନମ୍ବର 1 2 3 ନମ୍ବର 4 ଏଟା ହଉଛି ଭେନେଜୁଏଲା, ଭେନେଜୁଏଲା। ଭେନେଜୁଏଲା ପରେ ଏ କଣ୍ଟ୍ରି ନାଁ ହଉଛି କଲମ୍ବିଆ। ନମ୍ବର 5ରେ କିଏ? କଲମ୍ବିଆ। ଏଠି ଛୋଟିଆ କଣ୍ଟ୍ରି ଗୋଟେ ଅଛି ଯୋଉଠି ଇକ୍ୱେଟର ପାସ୍ କରେ, ୟା ନାଁ ହଉଛି ଇକ୍ୱେଡର, ଇକ୍ୱେଡର ହେଲା, ଇକ୍ୱେଟର ନୁହେଁ, ଏ ଦେଶ ନାଁ ହଉଛି ଇକ୍ୱେଡର, ଆଉ ଏ ଦେଶରେ ପାସ୍ କରେ କଣ? ଇକ୍ୱେଟର ହେଲା। ତ ଏ ଦେଶଟା ଆମେ ଦେଖିବା, ଏହାର ଅଧିକାଂଶ ଅଂଶ ବା ବହୁତ ସାରା ପାର୍ଟ ଯୋଉଟା କି ସାଉଦର୍ନ ହେମିସ୍ଫିୟରରେ ଅଛି, ହେଲା, ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। କିଛି ପାର୍ଟ କୋଉଠି ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। ଓକେ, ତ ଇକ୍ୱେଟରକୁ ଲାଗି ଏଠି ଗୋଟେ ଦେଶ ଅଛି, ଇକ୍ୱେଟରକୁ ଲାଗିକି ଏଠି କେତେ ନମ୍ବର? 1 2 3 4 5 6 7 ନମ୍ବର କଣ୍ଟ୍ରି। ଏଟା ଅଛି କିଏ? ପେରୁ। ନମ୍ବର 7 ରେ କିଏ ଅଛି? ପେରୁ ଅଛି। ଓକେ, ପେରୁ ପରେ ଏଠି ଗୋଟେ କଣ୍ଟ୍ରି ଅଛି, ଏ କଣ୍ଟ୍ରି ନାଁ ହଉଛି ବୋଲିଭିଆ। ବୋଲିଭିଆ, ୟାକୁ ମୁଁ ଭିତରେ ଲେଖିଛି, ଆଉ ବାକି ସବୁ କଣ୍ଟ୍ରିକୁ ମୁଁ ଦେଖ ସମୁଦ୍ର ପାଣିରେ ଲେଖୁଛି। ଏଠି ସମୁଦ୍ର ଅଛି, ଏପଟେ ସମୁଦ୍ର, ଏପଟେ ସମୁଦ୍ର, ହେଲା। ତ ବୋଲିଭିଆ। ଆଉ ତାପରେ ଏଠି ଗୋଟେ କଣ୍ଟ୍ରି ଅଛି ଯାହା ନାଁ ହଉଛି କଣ? ପାରାଗୁଏ, ପାରାଗୁଏ। ବାକି ଇଏ ଛୋଟିଆ କଣ୍ଟ୍ରିଟା ୟାକୁ କହନ୍ତି ଉରୁଗୁଏ, ଉରୁଗୁଏ। ଓକେ, ବାକି ଇଏ ବଡ କଣ୍ଟ୍ରିଟା ଏଟା ହଉଛି ଆର୍ଜେଣ୍ଟିନା, ଆର୍ଜେଣ୍ଟିନା। ଓକେ, ଦେନ୍ ଏଠି ଗୋଟେ ପୁରା ବଡ କଣ୍ଟ୍ରି ଅଛି। ସୋ ୟାର ଲୋକେସନଟା ଦେଖିପାରୁଥିବେ, ୟାର କେମିତି ମାନେ କେମିତି ତିଆରି ହେଇଛି କଣ୍ଟ୍ରିଟା ଦେଖନ୍ତୁ, ୟାର ମ୍ୟାପଟା କେମିତି। ୟା ନାଁ ହଉଛି ଚାଇଲି, ଏ କଣ୍ଟ୍ରି ନାଁ ହଉଛି ଚାଇଲି। ଓକେ, ଦେନ୍ ये जो ଦୁଇଟା କଣ୍ଟ୍ରି ମୁଁ ଭିତରେ ଲେଖିଛି ଦେଖ, ଇଏ ଦିଟା କଣ୍ଟ୍ରି ସ୍ୟାଣ୍ଡୱିଚ କଣ୍ଟ୍ରି। କାହାର? ଆମର ଯୋଉ ସାଉଥ ଆମେରିକାର ଦିଟା କଣ୍ଟ୍ରି ସ୍ୟାଣ୍ଡୱିଚ କଣ୍ଟ୍ରି, ଯୋଉଟା କି ଆମର ସମୁଦ୍ରକୁ ଲାଗି ନାହିଁ, ବାକି ଆଉ ସବୁ କଣ୍ଟ୍ରି ସମୁଦ୍ରକୁ ଲାଗିଛି। ଇଏ କଣ୍ଟ୍ରି ହଉଛି ବ୍ରାଜିଲ, ସବୁଠୁ ବଡ କଣ୍ଟ୍ରି, ତମେ ଜାଣିପାରୁଥିବ ବ୍ରାଜିଲ। ତାର ରାଜଧାନୀ ଏଇ ପୋର୍ସନରେ ତାର ବ୍ରାସିଲିଆ ବୋଲି ତାର ରାଜଧାନୀ। ଓକେ, ବ୍ରାଜିଲ। ତ ଆମେ 12ଟା କଣ୍ଟ୍ରି ତାର ସୋଭେରିନ୍ କଣ୍ଟ୍ରି, ଆଉ ଗୋଟିଏ କଣ୍ଟ୍ରି ଯୋଉଟା କି ଫ୍ରେଞ୍ଚ ଗୁଇନା ହେଲା। ତ ଜୋଗ୍ରାଫିକାଲି ଟୋଟାଲ କଣ୍ଟ୍ରି ହଉଛି ୟାର କେତେ? 13 କଣ୍ଟ୍ରି। ଏବେ ଗୋଟେ କଥା ହେଲା ଦେଖ, ୟାର ବ୍ରାଜିଲ ସହିତ କେବଳ ଇକ୍ୱେଡର ଏବଂ ଚାଇଲି। ଦେଖ, ବ୍ରାଜିଲ ସହିତ ସମସ୍ତେ ବର୍ଡର କରିଛନ୍ତି, ଅଲ୍ the countries ହେଲା, ଅଲ୍ the countries ହେଲା ଏକ୍ସେପ୍ଟ ଚାଇଲି ଆଣ୍ଡ ଇକ୍ୱେଡର ହେଲା, share the border with Brazil ହେଲା। ତ ବ୍ରାଜିଲ ସହିତ ସମସ୍ତେ କଣ କରିଛନ୍ତି? ବର୍ଡର ସେୟାର କରିଛନ୍ତି, କେବଳ କାହାକୁ ଛାଡ଼ିଦେଲେ? ଆମର ଇକ୍ୱେଡର ଏବଂ ଚାଇଲି ଛାଡ଼ିଦେଲେ। ଦେଖ ଏଠି ପେରୁ ମଧ୍ୟ କରିଛି ଏପର୍ଯ୍ୟନ୍ତ, ଏଠି ବ୍ରାଜିଲର ବର୍ଡରଟା ଏପର୍ଯ୍ୟନ୍ତ ଆସିଛି ହେଲା, ବାକି ସମସ୍ତେ ଏଠି ସମସ୍ତେ କରିଛନ୍ତି ବ୍ରାଜିଲ ସହିତ ବର୍ଡର। ଓକେ, ତ ଇଏ ଥିଲା ଆମର ସବୁ କଣ୍ଟ୍ରି ମାନ। ଓକେ, ଏଠି ଗୋଟେ ଏଇ ଯୋଉ ସାଉଥ ଆମେରିକାରେ ସବୁଠୁ ବଡ, ପୃଥିବୀର ସବୁଠୁ ବଡ ନଦୀ ସାଉଥ ଆମେରିକାରେ ହିଁ ଅଛି, ଯାହାର ନାଁ ହଉଛି କଣ? ଆମାଜନ। ଓକେ, ଆମାଜନ। ଇଏ ଆମାଜନଟା ନା, ଏଠି ଗୋଟେ ପର୍ବତ ଅଛି, ଆଣ୍ଡିସ୍ ପର୍ବତ ଶ୍ରେଣୀ, ଏମିତି ପୁରା ଚାଇଲି ଠାରୁ ପୁରା ଯାଇଛି ଉପର, ପୁରା ନର୍ଥ ପର୍ଯ୍ୟନ୍ତ ଯାଇଛି ଚାଇଲି ଠାରୁ।
ବନ୍ଦ କରିଦେ।